ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପାଳଙ୍ଗ ପୁରୀ ବନେଇବି। ଏଇଟା ଶୀତ ଦିନରେ ପାଳଙ୍ଗ ଶାଗ ବହୁତ ପରିମାଣ ମିଳେ ଆଉ ପାଳଙ୍ଗ ଶାଗରେ ଭିଟାମିନ୍, ମିନେରାଲ୍ସ ବହୁତ ପ୍ରକାର ଥାଏ। ଏଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି। ଏଥିରେ ବହୁତ ପ୍ରକାର ଭେରାଇଟିର ଆଇଟମ୍ ମଧ୍ୟ ବନେଇପାରିବ। ପିଲାମାନେ ଶାଗ ଖାଇବାକୁ ଟିକେ ରାଜି ହୁଅନ୍ତିନି, ତାଙ୍କୁ ଏହିପରି ଭାବରେ ଭେରାଇଟି ଆଇଟମ୍ କରି ବନେଇକି ଦେଲେ ପିଲାମାନେ ଆରାମସେ ଖାଇବେ। ସେଥିପାଇଁ ଦେଖନ୍ତୁ, ମୁଁ 2 ବିଡ଼ା ପାଳଙ୍ଗ ଶାଗ ରଖିଛି। ପାଳଙ୍ଗ ଶାଗକୁ ଭଲ ଭାବରେ ମୁଁ ଧୋଇ ନେଇ, ବାଛି ଧୋଇ ନେଇଛି। ଧୋଇ ନେଇ ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେଲି, ବିଲକୁଲ ବି ପାଣି ଦେଉନି। ଦେଖନ୍ତୁ, ମୁଁ ଯେତେବେଳେ ଦେଲି ପୁରା ଫୁଲ୍ ହେଇକି ଥିଲା, କିନ୍ତୁ ତା'ର ପେଷ୍ଟ ବନେଇଲା ବେଳକୁ ପେଷ୍ଟଟା କମିଯାଉଛି। ସେଥିପାଇଁ ମୁଁ ଏହିପରି ଭାବରେ ଅଳ୍ପ ଅଳ୍ପ କରି ଶାଗକୁ ସବୁ ଦେଇଦେବି। ଶାଗର ଡାଙ୍ଗ ଗୁଡ଼ା ସବୁ ମୁଁ ବାହାର କରିଦେଇଛି ଆଉ ଖାଲି ପତ୍ର ଗୁଡ଼ାକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏହିପରି 2-3 ଥର କରି ମୁଁ ତା'ର ପେଷ୍ଟ ବନେଇ ନେବି। ପେଷ୍ଟରେ ଦେଖନ୍ତୁ, ପେଷ୍ଟଟା ପୁରା ଫାଇନ୍ ପେଷ୍ଟ ହେବାର ଅଛି। ଦେଖନ୍ତୁ, ପୁରା ଚିକଣ ହେଇଗଲା। ଏଥିରେ ରସୁଣ, କଞ୍ଚା ଲଙ୍କା ଦେଇକି ବନେଇଲେ ଆହୁରି ଟେଷ୍ଟ ହେବ, କିନ୍ତୁ ପିଲାମାନେ ଟିକେ ଖାଇବାକୁ ରାଜି ହେବେନି, କାହିଁକିନା ସେଇଟା ଟିକେ ରାଗ ରାଗ ଲାଗିବ। ଏହିପରି ବନେଇଲେ ସାଧା ସିଧା ବହୁତ ହି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ମୁଁ ସେଥିରେ 250 ଗ୍ରାମ ଅଟା ଦେଇଦେଉଛି। ଆମେ 3-4 ଜଣ ଖାଇବାକୁ ଆରାମସେ ଖାଇପାରିବେ, ସେଥିପାଇଁ 250 ଗ୍ରାମ ଅଟା ଦେଇଦେଲି। ଆଉ ଜୁଆଣିକି କିଛି ହାତରେ ଚକଟିକି ଦେଇଦେଲି। ଜୁଆଣିର ବାସ୍ନା ବହୁତ ହି ଭଲ ଆସିବ। ଆଉ ଲୁଣ ଦେଇଦେଲି, ଲୁଣ ଯେତିକି ଟେଷ୍ଟ ଅନୁସାରେ ଦେଇଦେଲି। ଦେଇ ତାକୁ ଗୋଟେ ଅଟା ଯେମିତି ଆମେ ଚକଟୁ ସେହିପରି ଭାବରେ ଚକଟି ନେବା। ବିଲକୁଲ ପାଣି ଦେବାନି। ହାତରେ ଯେତେବେଳେ ଦରକାର ହେବ ଗ୍ରାଇଣ୍ଡର ଜାର୍ ଧୋଇକି ଅଳ୍ପ ଅଳ୍ପ ପାଣି ଦେଇ ତା ଚକଟି ନେବା। ସେ ଅଟା ଚକଟା ଯେମିତି ହୁଏ ସେହିପରି ଭାବରେ ପୁରାପୁରି ଆମେ ଚକଟିକି ରଖିନେବା। ଦେଖନ୍ତୁ, ଆଉ ଟିକେ ପାଣି ଦରକାର ହେଲା, ମୁଁ ଜାର୍ ଧୋଇ ସେଥିରେ ଟିକେ ପାଣି ଦେଇଦେଲି। ଦେଇ ତାକୁ ଚକଟି ନେଉଛି। ଶୀତ ଦିନରେ ଆମକୁ ଗରମ ଗରମ ଏମିତି ପୁରୀ ହେଉ, ପକୋଡ଼ି ହେଉ ଖାଇବାକୁ ବହୁତ ହି ଇଚ୍ଛା ହୁଏ। ଆଉ ସେଥିପାଇଁ ଏହିପରି ଭାବରେ ବିଭିନ୍ନ ପ୍ରକାର ଶୀତ ଦିନେ ବିଭିନ୍ନ ପ୍ରକାର ପରିବା, ବିଭିନ୍ନ ପ୍ରକାର ଶାଗ ସବୁ ମିଳେ। ଆଉ ଏହିପରି ଭେରାଇଟି ଆଇଟମ୍ ବନେଇକି ଖାଇବାକୁ ବହୁତ ହି ଇଚ୍ଛା ହୁଏ ଆଉ ଏଇଟା ଖାଇବାକୁ ମଧ୍ୟ ଭଲ ଲାଗେ। ଦେଖନ୍ତୁ, ସେଥିରେ ମୁଁ କିଛି ଚକଟାଟା ହେଇଗଲା ପରେ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଲି। ଆଉ ଥରେ ପୁଣି ଚକଟି ନେଉଛି ଭଲ ଭାବରେ। ଏହିପରି ଭାବରେ ଚକଟି ନେଲି। ଚକଟି ନେଇ ତାକୁ ଗୋଳେଇକି ତାକୁ ରେଷ୍ଟ କରିବାକୁ ଅଧଘଣ୍ଟା ପାଇଁ ମୁଁ ରେଷ୍ଟ କରିବାକୁ ଛାଡ଼ିଦେଲି। ଅଧଘଣ୍ଟେ ହେଇଗଲା। ଦେଖନ୍ତୁ, ମୁଁ ଅଟାଟା ଏଥର ଗୁଳା ବନେଇ ନେବା। ଏଥର ଆମେ ତାକୁ ପୁରୀ ବନେଇବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଛୋଟ ଛୋଟ ଗୁଳା ବନେଇ ନେଉଛି। ଏ ରେସିପିଟା ସହଜିଆ ରେସିପିଟେ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଆଉ ହେଲ୍ଦି ଆଇଟମ୍ଟେ ମଧ୍ୟ। ଏଇଟା ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଏଥିରେ ଆପଣମାନେ ଆଳୁ ତରକାରୀ ହେଉ କିମ୍ବା କିଛି ନହେଲେ ଟମାଟୋ ସସ୍ ଲଗେଇକି ମଧ୍ୟ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଗୁଳାଟା ହେଇଗଲା ପରେ ମୁଁ ରିଫାଇନ୍ ତେଲକୁ ସେଥିରେ ଦେଇ ଚକଟି ନେଉଛି। ଆପଣମାନେ ଚାହିଁଲେ ଅଟାରେ ମଧ୍ୟ ବେଲି ପାରିବେ। ମୁଁ ରିଫାଇନ୍ ତେଲରେ ବେଲି ନେଉଛି। ଏହିପରି ଭାବରେ ଦେଖନ୍ତୁ, ସବୁତକ ମୁଁ ବେଲି ନେବି। ତାପରେ ତାକୁ ମୁଁ ରିଫାଇନ୍ ତେଲରେ ମୁଁ ଛାଣି ନେଉଛି। ଆଉ ଦେଖିବେ, ସବୁତକ ପୁରୀ ପୁରା ଫୁଲି ଆସିବ। ଦେଖନ୍ତୁ, ଏମିତି ବି ନାହିଁ ଗୋଟେ ବି ଫୁଲିବନି, ସବୁତକ ପୁରୀ ଫୁଲିବ। ଆପଣମାନେ ଯଦି ଟ୍ରାଏ କରିବେ, ଯଦି ଆପଣଙ୍କ ପୁରୀ ଫୁଲୁ ନଥାଏ ତାହେଲେ ଯେଉଁ ଖାଇବା ସୋଡ଼ା, ସେ ଖାଇବା ସୋଡ଼ାରୁ ଗୋଟେ ପିଞ୍ଚ ସେଥିରେ ଦେଇ ଚକଟି ନେବେ। ଦେଖିବେ, ସବୁତକ ପୁରୀ ପୁରା ପୁରୀ ଭାବରେ ଫୁଲିବ। ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ପିଲାମାନେ ତ ମାଗି ମାଗି ଖାଇବେ। ଏହିପରି ଭାବରେ ମୁଁ ଚଟାପଟ ସବୁ ବନେଇ ନେଉଛି। ଏଇଟା ବହୁତ କମ୍ ସମୟରେ ବନିଯିବ ଆଉ ବହୁତ ହି ହେଲ୍ଦି ଆଇଟମ୍ଟେ ଆଉ ଖାଇବାକୁ ମଧ୍ୟ ବହୁତ ଭଲ। ଯଦି ଏଇ ରେସିପି ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହିପରି ସବୁ ସହଜିଆ ସହଜିଆ ହେଲ୍ଦି ଆଇଟମ୍ ସବୁ, ଘରୋଇ ଆଇଟମ୍ ସବୁ, ଘରେ ଆମେ ଯେଉଁ ଡେଲି ରୋଷେଇ ହେଉଛି ସେ ଆଇଟମ୍ ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ଦେଖନ୍ତୁ, ସବୁତକ ପୁରୀ କେମିତି ପରଫେକ୍ଟ ଫୁଲି ଆସୁଛି। ଏହିପରି ଭାବରେ ସବୁତକ ମୁଁ ଛାଣି ନେବି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି କେତେ ସୁନ୍ଦର ଫୁଲିଛି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ତାକୁ ଆପଣମାନେ ତରକାରୀ ଲଗେଇ ଖାଆନ୍ତୁ କିମ୍ବା ସସ୍ରେ ଲଗେଇ ଖାଆନ୍ତୁ,